ଫାର୍ଷ୍ଟ ଟାଇମ୍ ସିନେମା ହଲ୍କେ ଆସିଲି। କାଁ ହେଲା ଯେ ମୋତେ ପସନ୍ଦ ନାଇଁ ଲାଗୁଥାଏ ସିନେମା ହଲ୍କେ ଆସିବାର୍ ଲାଗି। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଜ୍ୟୋତିବା ଫୁଲେଙ୍କ ମୁଭି ଦେଖିକରି ମୁଇଁ ବହୁତ ଖୁସି ହେ।
ଫିଲ୍ମ ବହୁତ ଭଲ ଲାଗଲା ଆଉ ମୁଁ ଡାଇରେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେମି ଯେ ସେ ମାନେ ସୋସାଇଟିରେ ଗୋଟେ ଭଲ ମେସେଜ ଦେବାର୍ ଲାଗି ଫିଲ୍ମଟା ଆଣିଛନ୍।
ମୁଇଁ ଯେତେବେଲେ ଇ ମୁଭିଟା ଦେଖିଲି, ମୁଇଁ ଭାବୁଥିଲି କି ମାନେ ସରସ୍ୱତୀ ମାଙ୍କୁ ତ ମାନେ ଆମର୍ ପାଠର ଦେବୀ ବୋଲିକରି ମାନୁଥିଲି, ବଟ୍ ଇହାଦେ ଯେନ୍ ଦେଖିପାରିଲି, ମାନେ ମୁଇଁ ଯେନ୍ ହିସାବରେ ଇହାଦେ ଅଛେ ଆଉ ମାନେ ମୁଇଁ ବୁଲି ପାରୁଛେ, ମୁଇଁ ପଢ଼ି ପାରୁଛେ ଆଉ ମୁଇଁ ନିଜେ ମୋର୍ ମାନେ ଭୁଲ କି ଠିକ୍ ମୁଇଁ ସବୁ ଯେନ୍ ଷ୍ଟାଣ୍ଡ ନେଇ ପାରୁଛେ, ମୁଇଁ ଜାଣିଲି ଯେ କି ମାନେ ସେତାର୍ ପଛାଡ଼େ ଆଉ କେହି ନାଇଁ, ସେ only and only Jyotiba Phule and Savitribai Phule. Thank you.
ବଢ଼ିଆ ଲାଗଲା ମୋତେ, ମାନେ ନାରୀ ହିସାବରେ ବଢ଼ିଆ ଲାଗଲା।
ବହୁତ ବଢ଼ିଆ, ଆଖିରୁ ପୁରା ପାଣି ବାହାରିଲା ଫିଲ୍ମ ଦେଖିକିରି।
ମାନେ କେନ୍ତା ସଂଘର୍ଷ କରିକରି ସେ ଟାଇମ୍ରେ ବାହାରି କରି ଏତେ ପୁରା ସଂଘର୍ଷ କରିକରି ଦୁନିଆକେ ଏତ୍କି ବଦଲାବାର୍ ଲାଗି, ଏତ୍କି ନିର୍ଯାତନା ପାଇକରି ସେମାନେ ଆଗ୍କେ ବଢ଼େଇକରି ତାଙ୍କର ଜୀବନକେ ପୁରା ଦୁନିଆର ଭଲ୍ ଲାଗି ଏଇଟା କରବାର୍ ଲାଗି ସେମାନେ ସଂଘର୍ଷ କରିଥିଲେ।
ପିକ୍ଚରଟା ବହୁତ ବଢ଼ିଆ ଲାଗଲା। ମେସେଜ ଦଉଛି କି ଆମର ସମାଜରେ ଝିଅମାନଙ୍କୁ ଆଗକେ ବଢ଼ାବାର୍କେ ଇକ୍ୱାଲିଟି, ମାନେ ପୁଅକୁ ଯେତେ ଅଧିକାର ମିଲୁଛେ, ଝିଅକୁ ବି ସେତେ ଅଧିକାର ମିଲୁଛେ। ମୁଁ
ରିଏଲି ଏଟା ଇନ୍ସପିରେସନ୍ ହେ ରିସେଣ୍ଟ ଜେନ୍ ଜି ଜେନେରେସନ୍ ଲାଗି ଆଉ ପୁରୁଣା ଜେନେରେସନ୍ ଲାଗି, ଯେନ୍ମାନେ କି ସୋସିଆଲ ରିଭଲ୍ୟୁସନ୍ ବା କ୍ରାନ୍ତି ଚାହେଁସନ୍ ବା ଯେନ୍ମାନେ କି ଏ ଦେଶରେ ଯେନ୍ ଡିସ୍କ୍ରିମିନେସନ୍ ଅଛେ, କାଷ୍ଟ, ରିଲିଜିଅନ୍ ହଉ କିମ୍ବା ଯେନ୍ସି ବି ଡିସ୍କ୍ରିମିନେସନ୍ ଅଛେ, ନାରୀ ଅସମାନତା ଅଛି, ସେ ସବୁ ଡିସ୍କ୍ରିମିନେସନ୍ ବିରୋଧରେ ଯେନ୍ମାନେ ସଂଘର୍ଷ ଅଛନ୍, ସେମାନଙ୍କର ଲାଗି ଇନ୍ସପିରେସନ୍, ସେମାନଙ୍କର ଲାଗି ଏ ମୁଭି ପାୱାର ଦେସି। ଆଉ ସେମାନଙ୍କୁ ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କର ଯେନ୍ ଗୁରୁ ବୋଲି ମାନିଛନ୍ ଜ୍ୟୋତିବାରାଓ ଫୁଲେ, ତାଙ୍କର ଯେନ୍ ସ୍କୁଲ ଏଜୁକେସନ୍ ମାସ୍ ମୁଭମେଣ୍ଟ ଯେନ୍ କରିଛନ୍, ସେ ସବୁ ମାସ୍ ମୁଭମେଣ୍ଟକେ ଜୀବନ୍ତ ଭାବରେ ଜାଗରଣ କରସି ମୁଭି, ଫୁଲେ ମୁଭି।
ଫିଲ୍ମଟା ଯେନ୍ ଦେଖଲୁ ଯେ ବହୁତ ଭଲ୍ ଲାଗଲା ଆଉ ସମସ୍ତେ ଇ ଫିଲ୍ମକେ ଦେଖବାରଟା ଭଲ୍ ଏ ଆଉ ସମସ୍ତେ ଦେଖିଲେ ବି ଭଲ୍ ଏ।
ଆକ୍ଚୁଆଲି ବହୁତ ବଢ଼ିଆ ମୁଭି ଥିଲା, ଗୋଟେ ନ୍ୟୁଜ୍ ବି ଥିଲା ସେ ମୁଭି। ଆକ୍ଚୁଆଲି ପୁରା ମୁଭିଟା ନ୍ୟୁଜ୍ ଥିଲା, ବାକି ଆମେ ଖାଲି ଏଣ୍ଟରଟେନମେଣ୍ଟ ହିସାବରେ ଦେଖିଲେ ନା ହୁଏ। ସେ ମୁଭିର ପଛାଡ଼େ ଯେନ୍ ମେସେଜଟା ଦେଲା, ସେ ମେସେଜ ବୁଝବାର ଅଛି।